ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ହେ ନାରୀ, ତୁ କିଏ? ଏତେ ରାତ୍ରରେ ଆସି ତୁ ଏ ଅନ୍ଧାରରେ କାନ୍ଦୁଛୁ? କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆଗୋ ନାରୀ ହୀରା ଗୋ। କି କାରଣେ କାନ୍ଦୁଅଛୁ ପରା? ମନରେ ଭୟ ନ କର ଏ ଶ୍ମଶାନ ପାଳ। ମନରେ ଭୟ ନ କର ଏ ଶ୍ମଶାନ ପାଳ। ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ହେ, ଗଲା ସୁଖ ହେ। ବିଧାତା ଦେଇଛି କର୍ମେ ଦୁଃଖ ହେ। ପରେ ଏ ନାଥ ଘର ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ପର୍ଯ୍ୟନ୍ତ ଆସିଲା ରେ ବାବା, କିଛି ଭିକ୍ଷା ମାଗଣ କରିବା। ଏ ମା ମାନେ, ଏ ରାଣୀଗୁଡ଼ାର ଗ୍ରାମବାସୀ ମାନେ କେତେ ଦୟାଳୁ ବୋଲି ମୁଁ ଏ କରୋନାରେ ଶୁଣିଛି। କିଛି ମା ମାଉସୀ ମାନଙ୍କୁ ଭିକ୍ଷା ମାଗଣ କରିବାରେ ବାବୁ, କିଛି ମା ମାଉସୀ ମାନଙ୍କୁ ଭିକ୍ଷା ମାଗଣ କରିବା।
ଥରେ କିଛି ଭିକ୍ଷା ମିଳିଲା?
ଯାହା କିଛି ମିଳିଲା, ଅଳ୍ପକେ ମିଳିଲା ଆଜ୍ଞା। ଆଉ
ହଉ, ଆସ, ଆଉ ଆଗକୁ ଯିବା।
ଆଜ୍ଞା। ଅଙ୍ଗ ଦେଶ ରାଜା ଦାବି ପଣେ, ଶ୍ରେଷ୍ଠ ତିରିଆନ ତ୍ରିଭୁବନେ। ହରିଶ୍ଚନ୍ଦ୍ର ରାଜା ଉଡ଼ାଇଲେ ଧ୍ୱଜା। ହରିଶ୍ଚନ୍ଦ୍ର ରାଜା ଉଡ଼ାଇଲେ ଧ୍ୱଜା। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମହାରାଣୀ। ଏ ଅଟଇ ଶିବ ଥାଳ। ଶିବ ଥାଳେ ଭିକ୍ଷା ଦିଅ ଚଞ୍ଚଳ, ଦିଅ ଚଞ୍ଚଳ। କିଛି ମୁଠା ଦିଅନ୍ତୁ ତଣ୍ଡୁଳ ଉଷାଗ। ଭିକ ମଗା ଭିକେ ବାଇ, ଆଜ୍ଞା, ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ,
ବଞ୍ଚ।
ଆଜ୍ଞା, ଭିକ୍ଷା ମାଗି ବୁଲେ। ପଦାନେ ପଦାନେ, ଆପଣ କହିବେ ଅଳ୍ପକେ ମାଗ, ଏ ଲୋକମାନେ ମତେ ଛାଡୁନାହାନ୍ତି ଆଜ୍ଞା।
ବଞ୍ଚ, ବଞ୍ଚ।
ଭିକ୍ଷା ମାଗି ବୁଲେ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଆତୁରେ ମାଗୁଛି ମା, ଆତୁରେ ମାଗୁଛି ମା, ତୁମ୍ଭ ଗ୍ରାମେ ଆସି ଯାଇ ଗୋ ଭିକ ମଗା ଭିକେ ବାଇ। ପ୍ରଧାନେ, ଭଲ ଅଛନ୍ତି ଆଜ୍ଞା?
ଭଲ ଅଛୁ, ଭଲ ଅଛୁ।
ଆଜି ବଡ ପ୍ରଧାନ ଆଜ୍ଞା ଚୁପଚାପ।
ବଡ଼ ପ୍ରଧାନ କି?
ଆଜ୍ଞା।
ବଡ଼ ପ୍ରଧାନ ତାଙ୍କର ମୁଣ୍ଡ ବଥଉଛି ଆଉ।
ମୁଣ୍ଡ ବଥାଉଛି, କାମଟା ଦେବି ଆଜ୍ଞା, କରିବେ?
ହଁ।
ପ୍ରଧାନେ, ପ୍ରଧାନେ, କାମଟା ଦେବି, କରିବେ?
ହଁ।
ମାଇକିଟା ଧରୁନାହାନ୍ତି।
ଆଉ କଣ?
ପଇସାଟା ଗଣିଦେବେ କି?
ବଢିଆ ଧନ୍ଦା ଧରିଛ ଆଉ ତମେ ମାଗି ମାଗି ଆଣିବ ଗଣିମୁ। ଏ ଦିଅ, ହେ ବିକାଶ ଗଣିବ ବସିକିରି।
ହଁ, ଗଣିବ ଯେ, ପୁଅ ମାଗି ମାଗି ଆଣିଲେ କାହାକୁ ଦବ? ବାପ ଗଣିବ ନା ଆଉ।
ହଁ, ଦିଅ ରେ, ଦିଅ ଗଣିଦେବା।
ଆଁ?
ଦିଅ ଗଣିଦେବା ରେ।
ସତରେ? ହଉ, ଦେଖି ଗଣିଲେ।
ଆଗକୁ ଚାଲ।
ଆଜ୍ଞା।
ନାଥ।
ଆଜ୍ଞା।
ଏ ଯୋଉ ଭିକ୍ଷା କଲ,
ହଁ।
କାହାକୁ ଦବ?
କାହାକୁ ଦେବି? ଏଇଠି କମିଟିକୁ ଦେଲି ଭିକ୍ଷା।
ନା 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 ନା, ଏ କମିଟି ନଥିଲେ କାହାକୁ ତମେ ଦବ ଭିକ୍ଷା?
ଆଜ୍ଞା, ମାକୁ ଦେବି, ଆଉ କାହାକୁ ଦେବି?
ଆଁ?
କାହାକୁ ଦେବି ଆଉ ମାକୁ ଦେବି ଆଉ କାହାକୁ ଦେବି?
ତମ ଘରେ ତ ମା ଅଛନ୍ତି ଖାଲି, ଆଉ କାହାକୁ ଦଉନ?
ସ୍ତ୍ରୀ ଅଛନ୍ତି।
ଅଛନ୍ତି?
ଆଜ୍ଞା।
ଦେଖେ, ତମ ସ୍ତ୍ରୀଙ୍କ କଥା ଟିକେ କହିଲ।
ସତରେ କହିବି?
ହଁ।
ହଉ ଆଜ୍ଞା। ଯୋଗୀ ବାହାର ହେଲା, କାନ୍ଧରେ ପକାଇ ଝୁଲା, ଯୋଗୀ ବାହାର ହେଲା। ବୁଲିବାର ଦୁଆର, ଭିକ୍ଷା ମାଗେ ଘର ଘର, ଭିକ୍ଷା ମାଗେ ଘର ଘର। ବୁଲିବାର ଦୁଆର, ଭିକ୍ଷା ମାଗେ ଘର ଘର, ଭିକ୍ଷା ମାଗେ ଘର ଘର। ସପ୍ତ ସ୍ୱରରେ କେନ୍ଦରା, ସପ୍ତ ସ୍ୱରରେ କେନ୍ଦରା, ମୁଁ ବଜାଇ ବାବାଲା, ଯୋଗୀ ବାହାର ହେଲା। ଶୁଣ ହେ ପଣ୍ଡିତ ନର ହେ, ଯୋରାଗାଡ଼ିଆ ମୋ ଘର। ପାଶରେ ନାହାନ୍ତି ନାଗରୀ ବର, ନାଗରୀ ବର ହେ ବର ହେ। କାଳେ ଗଲେ ସେ କରି ଅନ୍ତର ପଧାନେ।
ହ୍ୟାଲୋ,
ଆଜ୍ଞା।
ସମାଧାନ ଦେଖିବ।
ଆଜ୍ଞା ଆଜ୍ଞା।
ନାରୀ ବର ଖୋଜୁଛ?
ଆଜ୍ଞା।
ନାରୀ ଆଇଛନ୍ତି, ଏ ଯୋଉ ନୀଳକଣ୍ଠେଶ୍ୱରଙ୍କର ଯାତ୍ରା ହଉଛି।
ସତରେ ଆଜ୍ଞା?
ଯାତ୍ରା ମେଳାରେ ଅଛନ୍ତି।
ଆଜ୍ଞା।
ତମ ପାଟି ଶୁଣିଲେ ସେ ଆସିବେ ଭାରି।
ସତ ଆଜ୍ଞା?
ହଁ।
ହଉ ତାହେଲେ ଡାକିଦବ ଆଜ୍ଞା।
ଡାକିଦିଅ।
ଏ କାମ କଳା, ଏ ସୁଶୀଳା, ଆସ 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 ଆସ, ମୋ ପାଖକୁ ଆସ ଧନ। ଏ ତୁମ ନାଥ ପୁଅଟା କେତେ ବାଟ ଚାଲି ଚାଲି ଆଉ ଦେହରେ ବଳ ନାହିଁ। ଯଦି ପାରିବ ମୋ କଣ୍ଠସ୍ୱର ଶୁଣି ନିହାତି ମୋ ପାଖେ ଆସିବ। ଆସ ଧନ। ନାରୀ ହୀରା ରେ, ନାରୀ ହୀରା ରେ,
ପରିଚୟ ଦିଅ।
ସ୍ୱାମୀ, କାହିଁକି ମତେ ଅଧା ବାଟରେ ଅନାଥିନୀ କରି ଛାଡ଼ି ଚାଲିଗଲ? ତୁମେ ପରା ସାତ କଳସ ଆଠ ଭୂତକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର, ଏ ହାତକୁ ଶଙ୍ଖା ଦେଇଥିଲ। ତୁମେ ପରା ସାତ ଜନ୍ମ ଯାଏ ମୋ ସାଥିରେ ରହିବ ବୋଲି କଥା ଦେଇଥିଲ। ସାତ ଜନ୍ମ ନହେଲା ତ ନାହିଁ ନାଥ, ଗୋଟିଏ ବି ଜନ୍ମ ମୋ ସାଥିରେ ରହିଲା ନାହିଁ। ମୁଁ ତୁମର କି ଦୋଷ କରିଥିଲି ନାଥ, ଯେଉଁ ଦିନ ବରବେଶ ହେଇ ପାଲିକି ଚଢ଼ି ମୋ ଘର ସାମ୍ନାକୁ ବାଣ ରୋଷଣୀ କରି ଆସିଥିଲ, ବାପା, ମା, ଭାଇ, ସାଙ୍ଗ ସାଥୀ ସମସ୍ତଙ୍କୁ ପର କରି ତମକୁ ମୋ ହୃଦୟର ଦେବତା ବୋଲି ମଣି ନେଇଥିଲି। ହାତ ଧରି ଇଏ କଣ ଅଧା ବାଟରେ ଛାଡ଼ିଦେଲ ନାଥ? କି ଦୋଷ କରିଲି ହେ ନାଥ? ଯେଉଁଠି ବି ଥାଅ ନାଥ, ଭଲରେ ଥାଅ। ମା ମାଉସୀ ମାନେ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସ୍ୱାମୀ ଯେତେ ଖରାପ ହେଇଥିଲେ ବି କାହିଁକି ନା, ଯେତେ ବାହାରେ ବି ଥିଲେ, ନ ପଚାରିଲେ ବି ସବୁବେଳେ ସ୍ୱାମୀର ଶୁଭ କାମନା ମନାସିବ। ଏ ନାରୀର ଜାତିକୁ କଳଙ୍କ, ନିନ୍ଦା, ଅପବାଦ ଦେବ ନାହିଁ ଲୋ ମା ମାଉସୀ ମାନେ। ଭାଇମାନଙ୍କୁ ଅନୁରୋଧ କରୁଛି, ମୁଁ ଯେମିତି ମୋ ନାଥ ମତେ 6 ଦିନକୁ କଣ୍ଟ ଦେଇ ଯାଇଛନ୍ତି ଯେ ଯାଇଛନ୍ତି, ତୁମେ ସେହିପରି ନିଜ ନିଜର ସ୍ତ୍ରୀ ବା ମା ଭଉଣୀ ମାନଙ୍କୁ ସସମ୍ମାନ ଦେଇ ସଠିକ କଣ୍ଟ ଦେଇଥିବ। ଆସିଛି ମୁଁ ଯୋଗିଆଣୀ ମହାସାଗର, ଖୋଜୁଅଛି ଗୁଣମଣି। ହରନାଥ
ଆମେ ତ ନାଥ କହିଥିଲୁ ଟାକେ ବୋଲେ, ତୁ ତା ଡାକ ଶୁଣିଲା ପଳେଇ ଆଇଲୁଣି। ଆଉ ଦେଖିଦେଲେ କଣ ଆଉ କହିବୁ?
ମଉସା।
ହଁ।
ଯେତେ ହେଲେ ବି 6 ଦିନକୁ କଣ୍ଟ ଦେଇ ଯାଇଛନ୍ତି ଯେ ଯାଇଛନ୍ତି।
କାନ୍ଦନି, କାନ୍ଦନି।
6 ମାସ ହେଲା କେଉଁଠି ରହିଲେ, କେମିତି ରହିଲେ, ଭଲରେ ରହିଲେ ନା ମନ୍ଦରେ ରହିଲେ? ଯଦି ସିଏ କିଏ ଜଣେ ଡାକିଦେଲା ମୋ ଘର ସାମ୍ନାରେ, ହେ ନାରୀମାନଙ୍କର କର୍ତ୍ତବ୍ୟ ହେଉଛି ଭୂମିଷ୍ଠ ପ୍ରଣାମ କରିବା ପାଇଁ, ଗୁରୁଜନ ମାନଙ୍କ ପାଦ ସେବା କରିବା ପାଇଁ।
ହଉ, ସମାଜ ଶିକ୍ଷାଟା ବହୁତ ଜରୁରୀ।
ଆଜ୍ଞା।
ଝିଅ, ସେ ତ ଡାକିଦେଲା ତ ଆସିଲୁ ବାରି, ତୁ ତ ନାଥକୁ ଜାଣି ସାରିଲୁଣି।
ନା।
ହଁ।
ଜାଣିନି।
ନା, ଜାଣି ସାରିଲୁଣି।
ନା।
ନାଥେ।
ଆଜ୍ଞା।
ଯିଏ ବି ଡାକିଲା ଦେଖିଲା ହେଇନି ଦିଟିକି।
ହଁ।
ହଁ, ତ ସେ ହଁ କରୁଛି ଆଉ ନାହିଁ କରୁଛି କିନା? ସେ ତ ବାହା ହେଇକି ହଁ କରୁଛି।
ନା।
ଆଉ ନାହିଁ ମନେ ପାଉନି।
ଆଉ କିଏ ମିଳିଗଲା ବୋଧେ।
ଏଇ ବାପ ମିଳିଗଲା।
କିଏ କହିବିନି ପ୍ରଧାନ, ଶୁଣ ମୋ କଥାଟା।
ଯଦି ସିଏ କହୁଛି ମୋଷ୍ଟଲି, ତୁ ଯଦି କହୁଛୁ ମୋ ସ୍ୱାମୀ ନୁହେଁ, ହେଲା?
ହଁ।
କିଛି ଆଣିଛ କି ପାଞ୍ଚ ହରକା ପାଞ୍ଚ ବାଡ଼ି ଆଣିଛ କି?
ପାଞ୍ଚ ବାଡ଼ି ନାଇଁ, କଥା ପଚାରିବି ନା ଆଉ।
ପଚାରିବନି।
ଭଲ ଲାଗିବ ସାର୍, ମଲା ସେ ଦୀପର ପରିଚୟ ପ୍ରଶ୍ନ ସବୁ ପଚାରିଲେ ଆମେ।
ଆମେ ଯେତିକି ମଞ୍ଚକୁ ଯାଉ, ତ ମଞ୍ଚକୁ ସେତିକି ଯାବ, ଆମ ମଞ୍ଚ ଅନୁସାରେ ଯିବ। ପଚାରିବ, ପଚାର।
ଆଗ କିଏ ତୁମେ କାହାର
ଯେବେ ମୋ ବର ମତେ କର ଉତ୍ତର, ଯେବେ ମୋ ବର। ଆତ୍ମାର ଆକାର କରିବ ପ୍ରଚାର, କରିବ ପ୍ରଚାର। ଆତ୍ମାର ଆକାର କରିବ ପ୍ରଚାର, କରିବ ପ୍ରଚାର। ପଚାରଇ ତତେ ଅଭୟ ଗିର, ଯେବେ ମୋ ବର। ମତେ ଦେବ ସଭାର କର ଉତ୍ତର। ଆତ୍ମାର ଆକାର।
ଆତ୍ମାର ଆକାର କର ପ୍ରଚାର।
ସେ ମୋର ଆଉ କାହାର କଥା କହୁଛି ଶୁଣ ଦେଖିକିରି ତୁଇ ଦେଖି ସିଧା କିରି ଠିଆ ହେଇକିରି ଇଠି ହୋ।
ହ୍ୟାଲୋ। ଚୁପ।
ଆଉ କରମ ମୋହର ପୁଡ଼ା ମଉସା ଗୋ, କରମ ମୋହର ପୁଡ଼ା। କରମ ମୋହର ପୁଡ଼ା ମାଉସୀ ଲୋ, କରମ ମୋହର ପୁଡ଼ା। ଭାଗ୍ୟରେ ଥିଲା ଏ ଫୁଲୁକା ବୁଢ଼ା ମଉସା ମାଗ ମାଉସୀ ନାନୀ ଭଉଣୀ ଗୋ। ଆଜି ବାଜିବ ବ୍ରହ୍ମ ଚାପୁଡ଼ା ମଉସା।
କିଲୋ ଦିନ ସରିଗଲା ବୁଢ଼ା ସୂରୁଜ। ଦିନ ସରିଗଲା ବୁଢ଼ା ସୂରୁଜ। ମେଳ କରିଅଛୁ ଗୋଟିଏ ବାଞ୍ଝ। ତୁମ ଗୁଣ କିସ କହିବି ଲୋ, ତୁମ ଗୁଣ କିସ କହିବି? ଏଇ, ଇଏ ଯାହାକୁ ପାରୁଛୁ ତାହାକୁ ଦଉଛୁ, ତତେ କି ମାଇପ କରିବି? ଆଜ୍ଞା, ଛାତି ମୋର ଯାଏ ଫାଟି ପ୍ରଧାନେ। କଣ କରିବି ପ୍ରଧାନେ? ଏଇଭଳିଆ ନାରୀ ମିଳିଲେ କଣ ହୁଏ ଆଜ୍ଞା? ଛାତି ମୋର ଯାଏ ଫାଟି ପ୍ରଧାନେ, ଛାତି ମୋର ଯାଏ ଫାଟି। ମିଳିଲା ମୋ ଭାଗ୍ୟେ ନାରୀ ଛୋଟି ମଉସା ମାଉସୀ ଲୋ। ତୋର ଚୁଟି ଧରି ଦେବି କୁଟି ଅବଳାଲ।
ଯେହେତୁ ତମ ଯୋଗିନୀ ବାହାରିଲେ ସେ ଗୀତ ଗାଇକି।